ହାଇ ଫ୍ରେଣ୍ଡସ୍ ମାନେ, ଆଜି ଆମେ ଜୋଜୋକୁ ଭିଡ଼ିଓ କଲ୍ କରୁଛୁ। ଚାଲନ୍ତୁ, ଆଜି ଜୋଜୋ ସହିତ କଥା ହେଇଯିବା। ଜୋଜୋ, ପିହୁ ଆଉ ଯେଉଁ ସବସ୍କ୍ରାଇବର ମାନେ ଜାଣିନାହାନ୍ତି, ଯେଉଁମାନେ ଜାଣିନାହାନ୍ତି, ମୁଁ କହିଦେଉଛି ଜୋଜୋ କିଏ ନା ମୋ ଭଉଣୀର ପୁଅ। ଆଉ ସବୁ ସବସ୍କ୍ରାଇବର ମାନେ ଜାଣିଛନ୍ତି ଆଉ ପଚାରନ୍ତି ଜୋଜୋ ବିଷୟରେ। ଆଉ ଏଠି ଆସିଲା ଜୋଜୋର ମମି।
ଜୋଜୋ ସେ ପୁରା ହାତ।
ଜୋଜୋ ଦାଣ୍ଡ ପିଣ୍ଡାରେ ଖେଳୁଛି।
ଜୋଜୋ ଆମ ଗାଁରେ ପିଣ୍ଡା ଉପରେ ଶୋଇଛି, ଦେଖନ୍ତୁ। ଏଇଠି, ଏଇଠି, ଏଇଠି। ଏଇ ଜୋଜୋ ମମି, ହାଇ କୁହ। ମୋର ସବୁ ସବସ୍କ୍ରାଇବର ମାନଙ୍କୁ ହାଇ କହିଦିଅ। ଜୋଜୋ ମମି, ହାଇ କହିଦିଅ। ଏଇଠି ଦେଖନ୍ତୁ ଜିନ୍ଦେଇ। ଏଇ ଜୋଜୁ କଣ କିଛି କହୁନି, ରାଗିଛି ନା କଣ?
ଜୋଜୁ ହାଇ କହିଲାଣି ବା।
ଭଲସେ ଦେଖା।
ତଳୁ କରେ, ତଳୁ କରେ।
ହସୁଛି।
ତା ଫେସ୍ ଦେଖାଯାଉନି।
ଗିଲି କୁତୁ କୁତୁ ହେଇ ଆଉ।
ଜୋଜୋ ସମସ୍ତଙ୍କୁ ହାଇ କହିବ।
ତୁ ତ ଫୋନ ଟା ଦେଖେଇନୁ ଠିକ ସେ।
ହୁଁ।
ଜୋଜୋ।
ହେଇଲେ, ହେଇଲେ।
ଦେଖିଲେ।
ହେଇରେ, କିଏ ହେଲେ ଜୋଜୁ?
ଏ ବର୍ଷା ଦିଦି, କୁଆଡେ ଗଲୁ? ଦେଖାଉନୁ।
ଏଇଠି, ଏଇଠି। ଆଉ ଜୋଜୋ ଭାଇ।
ଏଇଠି ସମସ୍ତେ ଅଛନ୍ତି। ବର୍ଷା ଦିଦି ଅଛନ୍ତି, ବୈଶାଖୀ ଦିଦି ଅଛନ୍ତି, କୁହୁ ଦିଦି ବି ଅଛନ୍ତି।
ଦେଖାଉଛି।
ଏ ଜୋଜୋ ଭାଇ।
ସେ କୁଆଡେ ଅନେଇଛି, କୁଆଡେ ଅନେଇଛି, କୁଆଡେ ସେ?
ରାସ୍ତାକୁ ଚାହୁଁଛି।
ନମସ୍କାର ଆଇ, ନମସ୍କାର ଆଇ, ନମସ୍କାର।
ପାଚିଲା ବାଳରେ ସିନ୍ଦୁର ନାଉଥା।
ପାନ ଖଣ୍ଡେ ପଠେଇଲୁ ମା ପାଇଁ।
ଭାଇ, ଗୋଟେ ପାନ ପଠେଇଲ।
ଆଇ।
ଗୋଟେ ପାନ ପଠାଅ, ଦେଇ ଖାଇବେ। ପାନ ପଠାଅ, ଦେଇ ଖାଇବେ। ହଁ, ସାଧା ପାନ। ଏଇ ଫୋନରେ ପଠେଇଦେ।
ହଁ, ଇଲୋ ଦିଏଲୋ ବୋଉ, ଖଣ୍ଡେ ପାନ ଦେଲୋ।
ଏଇ ଫୋନରେ ପକା, ଫୋନରେ ପକେଇ ଦେ, ଦେଖେଇ ଦେ, ଆମେ ନେଇଯିବୁ। ହୁଁ। କଣ୍ଢେଇଲୋ, ପଣସ ତରକାରୀ, ଭାତ ହଉ ଯା।
କହୁନୁ।
ଭାତ, ଭାତ, ଡାଲି।
ହଁ।
ହ୍ୟାଲୋ।
ହଁ, କହୁନୁ।
ଭାତ, ଡାଲି। ଆଉ ମାଂସ ଝୋଳ।
ମାଂସ ଝୋଳ। କଣ ପିଣ୍ଡାରୁ ଗଳି ପଡିବୁ, ଗଳି ପଡିବୁ, ଗଳି ପଡିବୁ। ଏ ଆନା, ଏ ଦିଦି କଣ କହୁଛି?
ତା ରାଗ ହେଇଗଲାଣି ସେ ଗୋଡ଼।
ଗୋଡ ବାଡେଇଲୁ, ହେଇଲା ଗୋଡ ବାଡେଇବ।
ସାଇକେଲ ଚଲେଇ ଦେ, ସାଇକେଲ ଚଲେଇ ଦେ, ଗୋଡ଼ ବାଡ଼େଇ ଦେ। ହାଇ ଫ୍ରେଣ୍ଡ, ସେଇଠି ଦେଖନ୍ତୁ କୁନି ପରି ସନ୍ଧ୍ୟା ଦେଉଛନ୍ତି। କୁନି ପରି, ତୁମେ କୁନି ପରି କମ୍ପିଟିସନକୁ ଯିବ କି? ତ ଆମର ଆଜି କୁନି ପରି ଦେଉଛନ୍ତି ସନ୍ଧ୍ୟା। ଆଜି କାହିଁକି ସେ ବହୁତ ଥର ସନ୍ଧ୍ୟା ଦିଏ, ମୁଁ ଦେଖେଇଥିବି ଆପଣମାନଙ୍କୁ କେତେଥର, ସେତିକି ଥର ନୁହେଁ, ତା ବାଦ ଆହୁରି ବହୁତ ଥର ବି ଦେଇଛି, ଯେଉଁଟାକି ଆମ ଆପଣମାନଙ୍କୁ ମୁଁ ଦେଖେଇନି। ତ କୁନି ପରି ଠାକୁରଙ୍କୁ ଦେଇସାରିଲେଣି, ଧୂପ ଦେଇସାରିଲେଣି, ଏବେ ଯାଉଛନ୍ତି କୁନି ପରି ଚଉରା ପାଖକୁ। ତ ବାଲକୋନି ଆମର ସବୁବେଳେ ଚାଉଳ ବସ୍ତା ବଗେରା ଏମିତି ରହିଛି। ଆଉ କ'ଣ କରିବି, ଆପଣମାନଙ୍କୁ ସେଇଆ ଦେଖେଇ ଦେଉଛି। ଓଇ କୁନି ପରି, ପୂଜା କର। ଚାଉଳ ଚାଲିଛି ଆମର ବଛା, ଡେଲି ବଛା ଚାଲିଛି, ସେଥିପାଇଁକା। ତ ଏଇ ସନ୍ଧ୍ୟା ସହିତ ଗଡ୍ ବ୍ଲେସ୍ you.
ତ ଏ ସନ୍ଧ୍ୟା ସହିତ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି ସନ୍ଧ୍ୟାରେ କ'ଣ ବନୁଛି। ଆଜି
ପୁଣି ଗୁପଚୁପ ଏକ୍ସପେରିମେଣ୍ଟ।
ପୁଣି ଗୁପଚୁପ ଏକ୍ସପେରିମେଣ୍ଟ। ଆଜି ଏକ୍ସପେରିମେଣ୍ଟ ବେସିକ୍ସରେ ହେଉନି, ଆଜି ଆମର ହେଉଛି ଗୁପଚୁପ ଖାଇବା ଇଚ୍ଛାରେ।
ନା, ଆଜି ଡୋଟା ଅଲଗା ସବୁ।
ବହୁତ ହଁ, ସେ ତ ହେଇଛି, କିନ୍ତୁ ଖାଇବୁ ବୋଲି। ବଟ୍ ସେଦିନ ଯାହା ଟିକେ ତଥାପି ଆମର ସେଦିନ କ୍ରିସ୍ପି ହେଇଥିଲା ବହୁତ କମ୍। ଆମର ପୁରୀ ହେଇଯାଇଥିଲା, କିନ୍ତୁ ବେଶୀ ଆମର କ୍ରିସ୍ପି ହେଇଥିଲା, ହେଇନଥିଲା? କୁଡ଼କୁଡ଼ ବାଲା ଆମର ବେଶୀ ହେଇଥିଲା, ଗୋଟେ ଗୋଟେ ଆମର ହେଇଥିଲା ଇଏ ପୁରୀ ବାଲା। ଆଜି କିନ୍ତୁ ଆମେ ଟ୍ରାଏ କରିଛୁ କୁଡ଼କୁଡ଼ ବାଲା ଯେମିତି ହେବ। ଆଜି ଆମେ ଦେଇଛେ କ'ଣ? ଡୋରେ ସୁଜି ଦେଇଛେ, ମଇଦା ଦେଇଛେ ନା? ସୁଜି, ମଇଦା, ତେଲ ଆଉ ଲୁଣ ଟିକେ ସ୍ଲାଇଟ୍ ଆମେ ଲୁଣ ଦେଇଛୁ। ଲୁଣ ଯେଉଁମାନେ ପକେଇ ପାରିବେ, ନ ପକେଇ ପାରିବେ। ଆମେ ଆଜି ଟିକେ ଲୁଣ ଦେଇଛୁ।
ଘଣ୍ଟା ବସିଛି।
ହଁ, ସେଦିନ ଆମେ ଲୁଣ ଦେଇନଥିଲୁ, ଆଜି ଟିକେ ଲୁଣ ଦେଇକିରି ବନେଇଛୁ। ଆଜି କିନ୍ତୁ ସବୁ ଜିନିଷ ନାହିଁ, ଯେତିକି ଜିନିଷ ଅଛି ଆମେ କିନ୍ତୁ ବାସ୍ ଗୁପଚୁପ ଖାଇବୁ, ଏଇଟା ଇଚ୍ଛା। ବୈଶାଖୀ ବେଲୁଛି, ଦେଇ ଛାଣୁଛି। ଚାଲନ୍ତୁ, ହେଲା ବେଳେ ଆପଣମାନଙ୍କୁ ଦେଖେଇବି, ହେଇଗଲା ପରେ ଦେଖେଇବି ଆପଣମାନଙ୍କୁ।
ପତଳା କର।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଗୁପଚୁପ ଚାଲିଛି। ଗୁପଚୁପ କିନ୍ତୁ ଫୁଲିବା ନାଁ ଧରୁନି।
ଗୁପଚୁପ ଦୁଃଖ ଦଉଛି।
ଆମେ ତ ଏକ୍ସପିରିଏନ୍ସ ବାଲା ନୁହେଁ। ଆପଣମାନେ କହିବେ, ଦିଦି ଗୁପଚୁପ ଏମିତି କରନ୍ତି? ଆମର ଖାଇବାକୁ ବାସ୍ ଇଚ୍ଛା ହେଉଛି, ଆମେ କରୁଛୁ। ଆଉ ନୁହେଁ ଯେ ଆମକୁ ପ୍ରପରଲି ଗୁପଚୁପ ଆସିବ, କଦାପି ନୁହେଁ। ଏଇଟା ପୁରା ଭୁଲ ଧାରଣା। ଗୁପଚୁପ ହେଉନି ଜମା ବି। ଆମେ କରିକିରି ବି ଥକି ଯାଉଛୁ, ରାଗ ଲାଗୁଛି ଠିକ୍ ସେ। ଯଦି ଚାରିଟା ଫୁଲୁଛି, ତାହେଲେ ତିନିଟା ଫୁଲୁନି, ପୁରୀ ବନିଯାଉଛି, ପାପଡ଼ି ବନିଯାଉଛି। ପାପଡ଼ି ଗୁଡ଼ାକୁ ଆମେ ଏଇଠି ସାଇଡ଼୍ କରି ରଖୁଛୁ, ପାପଡ଼ି କରି ଖାଇବୁ। ଏଇଠି ଦେଖନ୍ତୁ, କ'ଣ କଲେ ଫୁଲିବ ସେଇଟା ଆମେ ଜାଣିପାରୁନୁ। ଆଜି ବନେଇଲୁ ଆମେ, ସମସ୍ତେ କହିଲେ, ସେଦିନ ଆମେ କ'ଣ ବନେଇଥିଲେ? ଅଟା ଆଉ
ଅଟା ଆଉ ସୁଜି।
ଅଟା ଆଉ ସୁଜି ବନେଇଥିଲେ। ସମସ୍ତେ କହିଲେ, ଅଟା ଆଉ ସୁଜିରୁ କ'ଣ କରନ୍ତି? ୟେସ୍, କରନ୍ତି। ତ ଅଟା ସୁଜିରୁ କଲୁ। ଆମର ସେଦିନ ହେଲେ କିଛି ବେଶୀ ଫୁଲିଥିଲା, ଆଜି ଟିକେ କମ୍ ଫୁଲୁଛି। ଆଜି ଆମେ କଲୁ ସୁଜି ଆଉ ମଇଦା। ଆଜି ଫୁଲୁଛି ଏତିକି ଏତିକି ହେଇଛି। ଦେଖନ୍ତୁ, ଇଏ ଭଲ ଫୁଲିଛି। ଗୋଟେ ଗୋଟେ ଫୁଲୁଛି, ଗୋଟେ ଗୋଟେ ଫୁଲୁନି। ଆଉ ସେପଟେ କିଛି ଆଗ ବନେଇଥିଲୁ, ସେପଟରେ ବି ସେମିତି କିଛି ଫୁଲିକି ଅଛି, କିଛି ପାପଡ଼ି ହେଇକିରି ଅଛି। କଡ଼କଡ଼ ହେଉଛି।
ରଖା ହେଇଛି ଏତିକ ତ ଭଲ ପିସ୍ ଯେତିକ ଦେଖାଯିବ, କାହିଁକି ନା ସେତିକି ବେଳେ ଖାଇବା।
ୟେସ୍, କଡ଼କଡ଼ ଟିକେ ଟିକେ ହେଉଛି, କିନ୍ତୁ ଯେମିତି ଗୁପଚୁପ ଆମେ କଡ଼କଡ଼ ବାଲା ଖାଉ ଦୋକାନର, ସେମିତି କଡ଼କଡ଼ ବାଲା ହେଉନି ପରଫେକ୍ଟ। ଆଉ ଏଇଠି ଦେଇ ବେଲୁଛି, ବୈଶାଖୀ ଛାଣୁଛି। କେତେବେଳେ ମୁଁ ଛାଣୁଛି, କେତେବେଳେ ସେ ବେଲୁଛି। ଆମେ ଏମିତି ଚାଲିଛି ଅଲ୍ଟରନେଟ୍ ଆମର।
କଡ଼କଡ଼ ପାଇଁ ଆମେ ପୁରା ତାକୁ ଗାଢା ବ୍ରାଉନ କରିଦଉଛୁ, ଡାର୍କ ବ୍ରାଉନ।
କଡ଼କଡ଼ ହଉନି ବୋଲି ଆମେ ତାକୁ ଏମିତି ମାନେ କଲର୍ କରିଦେଉଛୁ ପୁରା ରେଡ଼୍ ରେଡ଼୍। ବାସ୍ ପୋଡ଼ା ଲାଗୁନି, କିନ୍ତୁ ଟିକେ ଏମିତି ବେଶୀ କଡ଼ା କଡ଼ା ଲାଗୁଛି, କିନ୍ତୁ ପୋଡ଼ା ଲାଗୁନି। ଆମେ ଏମିତି କଲର୍ କରିକି ଛାଣିଦେଲେ ଆମର କଡ଼କଡ଼ ହେଇଯାଉଛି। ଯାହାର ବି କଡ଼କଡ଼ ନ ହେଉଛି, ସେ ଏମିତି ଏମିତି କରିପାରିବେ। ଆମେ ଏମିତି ଯଦି କରୁଛୁ, ଟିକେ କଲର୍ ପୁରା ମାନେ ପୁରା ଡାର୍କ ରେଡ଼୍ ରେଡ଼୍ ହେଉଛି, ସେଇଟା ହିଁ କଡ଼ ମାନେ ସାଉଣ୍ଡ ହେଉଛି, କୁଡ଼କୁଡ଼ ହେଉଛି।
ଡାର୍କ ଦେଖାଯାଉଛି। ଗୋଟେ ଗୋଟେ ଫୁଲୁଛି।
ଗୋଟେ ଗୋଟେ ବଢ଼ିଆ ଫୁଲୁଛି। ତ ଛାଡ଼ନ୍ତୁ, ଖାଇବା ଲକଡାଉନ୍ ତ ବଢ଼ିଗଲା, ଆଉ ଖାଇବାକୁ ତ ଇଚ୍ଛା ହେବ। ଆଉ ଆମେ ତ ଏତେ ଜଣ ହେଲୁଣୁ, କାହାର କ'ଣ ମନ କେତେବେଳେ ଖାଇବାର ଇଚ୍ଛା। ତ ସେଥିପାଇଁକା ଆମେ ଆମର ଇଚ୍ଛା ପୂରଣ କରିବୁ। ସେ ପାପୁଡ଼ି ହଉ, ସେ ପୁରୀ ହଉ, ସେ ଯାହା ବି ହଉ, ଖାଇଦେବା ଟିକେ ଖଟା ପାଣି ଆଉ ଆଳୁ ସହିତ। ତ ଫ୍ରେଣ୍ଡସ୍ ମାନେ, ମୁଁ ଏଠି ଆଳୁ କାଟୁଛି। ଆମର ଯେଉଁଗୁଡ଼ା ସବୁ ଗୁପଚୁପରେ ପାମ୍ପଡ଼ି ହେଇଗଲା, ଆମେ ତାକୁ କ'ଣ କରିବୁ ନା ପାମ୍ପଡ଼ି ଚାଟ୍ ଆଜି ବନେଇ ଦେଉଛୁ। ଆପଣମାନେ ବି କହିଥିଲେ ଯେ ଦିଦି ପାମ୍ପଡ଼ି ଚାଟ୍ ବନାନ୍ତୁ। ତ ଯେଉଁଗୁଡ଼ା ପାମ୍ପଡ଼ି ହେଇଯାଇଛି, ଆମେ ସେଗୁଡ଼ାକୁ ପାମ୍ପଡ଼ି ଚାଟ୍ ବନେଇ ଖାଇଦେବୁ। ଆଉ ଏମାନଙ୍କର, ଆମ ଘରେ କେତେ ଜଣଙ୍କର ଗୁପଚୁପ ବି ପସନ୍ଦ ନୁହଁ, ପାମ୍ପଡ଼ି ଖାଇବାକୁ ଇଚ୍ଛା, ଯେମିତିକି କୁହୁ, ବୈଶାଖୀ ଆଉ ତା ପାପା। ଆମେ ଖାଇବୁ ଗୁପଚୁପ, ଦେଇ, ମୁଁ, ବୈଶାଖୀ ନାଇଁ ବର୍ଷା, ଆମେ ତିନି ଜଣ। ଆଉ ପାମ୍ପଡ଼ି ଖାଇବେ ତିନି ଜଣ। ତିନିଟା ପ୍ଲେଟ୍ ହେବ ପାମ୍ପଡ଼ି। ମୁଁ ତା ପାଇଁ ଏଠି ପାମ୍ପଡ଼ି ଚାଟ୍ ପାଇଁ, ଆମ ଘରେ ସବୁ ଜିନିଷ ନାହିଁ, ତ ଆମେ ଯେତିକି ସାମାନ ଅଛି ଆମେ ସେଇ ସାମାନରେ ବନେଇବୁ ପାମ୍ପଡ଼ି ଚାଟ୍। ଆଳୁ ଏଠି ସବୁ କାଟି ଦେଉଛି ପାମ୍ପଡ଼ି ଚାଟ୍ ପାଇଁ, ଆଉ କିଛି ଆଳୁ ଆମର ଚକଟା ହେବ ଗୁପଚୁପ ପାଇଁ। ପାମ୍ପଡ଼ି ଚାଟ୍ ପାଇଁ ମୁଁ ଏଠି ଟମାଟୋ ଚପ୍ ନେବି, ପିଆଜ ନେବି, ଧନିଆ ପତ୍ର ନେବି, କଞ୍ଚା ଲଙ୍କା ନେବି। ଆଉ ଏଠି ବଏଲ୍ ଆଳୁ କିଛି କାଟି ଦେଉଛି। ନଡ଼ିଆ ବି ଆମେ ନେବୁ, ନଡ଼ିଆଟା ଅଛି, କାକୁଡ଼ି ବାସ୍ ନାହିଁ, କାକୁଡ଼ି ସରିଗଲା ଆଜି। କାକୁଡ଼ି ଟିକେ ଉପରେ ପଡ଼ିଥାନ୍ତା, ରହିଥିଲେ ହେଇଥାନ୍ତା। ବାସ୍ ଯେତିକି ସାମାନ ଅଛି ଆମେ ସେଇ ସାମାନରେ ହିଁ ବନେଇଦେବୁ। ଆଉ ଏଠି ବନଉଛି ବୈଶାଖୀ ଖଟା ପାଣି। ଆମେ ସମସ୍ତେ ଲାଗିଛୁ ସବୁ ବନେଇବା। ଆଜି ସନ୍ଧ୍ୟାଟା ଆମର ଗୁପଚୁପ ଖଟା ପାଣି ଖାଇବା ପାଇଁ ଇଚ୍ଛା, ତ ଆମର ଚାଲିଛି ଏଠି ଗୁପଚୁପ, ଖଟା ପାଣି, ପାମ୍ପଡ଼ି ଚାଲିଛି। ଦେଇଦେଖି ଏତିକି ହବ ତ?
ତିନି ଜଣ ଖାଇବେ।
ହୁଁ, ହେଇଯିବ। ତ।
ଫ୍ରେଣ୍ଡସ୍ ମାନେ, ଆଗ ଆମେ ପାମ୍ପଡ଼ି ଚାଟ୍ ବନେଇବା। ଗୁପଚୁପ ତ ବନେଇବାର ମୋ ବ୍ଲଗ୍ରେ ଆପଣମାନେ ଦେଖିଛନ୍ତି। ପାମ୍ପଡ଼ି ଚାଟ୍ ପାଇଁ ସବୁ ସାମାନ ନାହିଁ, ମୁଁ ଫାଷ୍ଟ କହିଦେଉଛି। ତ ଯେତିକି ସାମାନ ଅଛି ସେଇ ଭିତରେ ଆମେ ଗୋଟେ ନୂଆ ଖାଇବା କରୁଛୁ ଘର ଲୋକଙ୍କ ପାଇଁ। ତ ପାମ୍ପଡ଼ି ଚାଟ୍ ପାଇଁ ଯେତିକ ସବୁ ପାମ୍ପଡ଼ି ଥିଲା ଆମେ ଦେଇଦେବା ଫାଷ୍ଟ। ସବୁ ପାମ୍ପଡ଼ି ଦେଇକିରି ତାପରେ ଆମେ ଆଉ ବାକି ତକ ସାମାନ ଦେଇଦେବା। ଟିକେ ଟିକେ ଇଏ ହେଇଛି, ଏମିତି ଖାଇବଟି? ହଜବେଣ୍ଡ ଏଠି କ୍ୟାମେରା ଧରିଛନ୍ତି ଆଉ କହୁଥିଲେ ଏବେଠୁ ଖାଇବେନି, ଆଉ ତାଙ୍କୁ ଦରକାର ଆଉ କ'ଣ ଡିନରରେ କରିବ। ମୁଁ କିନ୍ତୁ ମନା କଲି, ମୁଁ କହିଲି ନା, ଡିନରରେ ଆମର ଆଉ କିଛି ବି ହେବନି, ଏଇଥିରୁ ଗୋଟେ ପ୍ଲେଟ୍ ତୁମକୁ ଦେଇଦେବୁ ଆମେ, ତମେ ଖାଇଦେବ। ଏବେ ସବୁତକ ପାମ୍ପଡ଼ି ମୁଁ ଦେଇଦେବି। ତ ଫ୍ରେଣ୍ଡସ୍ ମାନେ, ଯେଉଁ ପାମ୍ପଡ଼ି ଉପରେ ଯେଉଁ ଚାଟ୍ଟା ବନେଇକି ଦେଉଥିବେ, କିନ୍ତୁ ଆମେ ଏଇଟା ସିଝା ଆଳୁ ଓନ୍ଲି ଦେଉଛୁ, କାହିଁକିନା ଆମର ମଟର ନାହିଁ, ତ ଆମେ ହାଲକା ହିଁ ବନଉଛୁ। ବାସ୍ ଏଇ ତ ଛଣାଛଣି ହେଲା, ତା ଉପରେ ଯେଉଁ ମସଲାଟା ଆମେ ଏମିତି ଦେବୁ, କଟା ଆଳୁକୁ ଦେଉଛୁ। ଆମେ ତରକାରୀ ବନେଇ ଦେଇନୁ, ଘୁଗୁନି ବନେଇକି ଦେଉନୁ, ଏମିତି କଟା ଆଳୁକୁ ହିଁ ଦେଉଛୁ। ଆପଣମାନେ ଦେଖିପାରୁଥିବେ। ଏଇ ଆଳୁରେ ମୁଁ ଚାଟ୍ ମସଲା ଆଉ ଦେଇଦେଇଛି ଚିଲି ପାଉଡ଼ର କିଛି। ଏତିକି ଆଳୁ ହବଟି ହେଇଯିବ। କେତେ ଆଳୁ ଖାଇବେ ଦାଦା? ତ ଆଳୁ କମ୍ ଖାଇବେ, ବାକି ହେଲା। ତ ଆମେ ସିଝା ଆଳୁକୁ କଟାଟାକୁ ଦେଇଦେଲେ। ତାପରେ ଆମେ ଏଠି ଦେଇଦେବା ପିଆଜ। ଆମର ଏ ଡିଶ୍ଟା ଆପଣମାନଙ୍କୁ ଟିକେ ଡିଫରେଣ୍ଟ ଲାଗିବ ମାର୍କେଟରେ ଯେଉଁ ପାମ୍ପଡ଼ି ଚାଟ୍ ତାଠାରୁ, ତ ଡିଫରେଣ୍ଟ ହିଁ ସହି। ଆମେ ଘୁଗୁନି ଦେଉନୁ, ସେଥିପାଇଁକା ଆମର ଡିଫରେଣ୍ଟ। ତ କାଟିବା ସାମାନ ଦେଉଛୁ, ଘୁଗୁନି ଦେଉନୁ। ପିଆଜ ଦେଇଦେଲେ, ତାପରେ ଆମେ ଦେଇଦେବା ଟମାଟୋ। ତ ଫ୍ରେଣ୍ଡସ୍ ମାନେ, ଟମାଟୋ ଦେଇଦେଲେ। ଆଉ ଆପଣମାନଙ୍କୁ ବାର ବାର କହୁଛି, ମୋ ପାଖରେ ଠିକ୍ ସାମାନ ସବୁ ନାହିଁ। ତ ନଡ଼ିଆ କଟା ଦେଲେ ବେଶୀ ଭଲ ଲାଗେ। ଆମ ପାଖରେ ନଡ଼ିଆ କଟା ଏବେ ଆଭେଲେବଲ୍ ନାହିଁ, କୋରା ନଡ଼ିଆ ଥିଲା କିଛି। ଆଜି ସକାଳ ଜଳଖିଆରେ ଥିଲା, ଚୁଡ଼ା କଦଳୀ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ସକାଳ ଜଳଖିଆରେ ହେଇଥିଲା। ସକାଳେ ଆମର ପରଟା ହେଇଥିଲା, ପ୍ଲସ୍ ଚୁଡ଼ା ନଡ଼ିଆ କଦଳୀ ବି ହେଇଥିଲା। ତ ନଡ଼ିଆ କୋରା ଥିଲା, ମୁଁ ସେଇ ନଡ଼ିଆ କୋରା କିଛି ଆଡ଼୍ କରିଦେଉଛି। ତ ସବୁ ସାମାନ ମୁଁ ଦେଉନି, ଆପଣମାନଙ୍କୁ ଯେମିତି କହିଛି, ଯେତିକି ସାମାନ ଆଭେଲେବଲ୍ ମୁଁ ସେଇ ଭିତରେ ହିଁ କରିଛି। କାକୁଡ଼ି ଏବେ ନାହିଁ, ମଟର ବି ଘରେ ନଥିଲା। ଏବେ ଦେଇଦେବା ଖଟା ପାଣି କିଛି, ତେନ୍ତୁଳି ପାଣି। ତେନ୍ତୁଳି ପାଣି ଦେଇଦେବା ଯେତିକି ଯେଉଁ ହିସାବରେ ଖଟା ଖାଇବେ। ଖଟା ପାଣି ଦେଇଦେବା। ତାପରେ ଆମେ ଦେଇଦେବା କିଛି ଚିଲି ସସ୍। ତ ଆଉଟସାଇଡ଼୍ ନଏଜ୍କୁ ପ୍ଲିଜ୍ ଆପଣମାନେ ଇଗ୍ନୋର କରିବେ। ଆମର ଏଠି ଘର ପାଖରେ ସେମାନଙ୍କର ପାଟିଟା ଶୁଭୁଛି, ଟିକେ କଥାବାର୍ତ୍ତା ହେଉଛନ୍ତି ଫୋନ୍ରେ। ତାପରେ ଆମେ ଦେବା ଟମାଟୋ ସସ୍ କିଛି। ଗୁଦୁ, ପାମ୍ପଡ଼ି ଚାଟ୍ କେମିତି ଲାଗୁଛି? ହୁଁ, ମୋତେ ଗୋଟେ ଗୁପଚୁପରେ ପାଣି ପୁରେଇ ଦିଅ, ମୁଁ ପାଗଳ ହେଇଗଲିଣି। ଦାଦାକୁ ଡାକି ଡାକି। ଦୋକାନ ଠାରୁ ଅସମ ଅଛି। ମୁଁ ଦୋକାନ ଭଳିଆ ପକେଇନି ମସଲା, ଭଲ ଲାଗୁଛି।
ଦୋକାନରେ ଘୁଗୁନି ଫୁଗୁନି ପକେଇନା ସେଟା ଟିକେ ଭଲ ଲାଗିଥାନ୍ତା। ଆମର ଏମିତି
ଏ ଯେଉଁ ଆଳୁ ରନ୍ଧା ଚାଟ୍ଟା ନୁହେଁ କି, ଆଳୁ ମଟର ଚାଟ୍ଟା। ଗୁଦୁ, କେମିତି ଲାଗୁଛି?
ମତେ ଖାଇଲେ ଖାଲି ଡିଷ୍ଟର୍ବ କରୁଛ।
ମୋ ଗୁଦୁର ଭଲ ଲାଗୁଛି ମାନେ।
ଏନେ ଏନେ, ସେ କୁଆଡୁ ଖାଇବେ? ଗୁପଚୁପ ଖାଇବେ ନା ଏପଟେ ପାମ୍ପଡ଼ି ଚାଟ୍ ଖାଇବେ?
କ'ଣ ଖାଇବି ମୁଁ?
ବଢ଼ିଆ ହେଇନି? ଜଲ୍ଦି ଆସ, ବଢ଼ିଆ ହେଇନି। ତୁ ଆମକୁ ଲାଞ୍ଚ ଦେ ନା, ଆମ ଗୁପଚୁପ ତତେ ଦିଆହେବନି। ଗୁପଚୁପ କେବଳ ଆମର, ଆମର ମାତ୍ର ଏତିକି। କାହିଁ ଖାଇଲୁ, କାହିଁ ଖାଇଲୁ?
ଆମେ ବି ଖାଇଛୁ।
ହଁ, ଏତେ ପ୍ୟାର ମହବ୍ବତ ହୁଅନି।
ଏଇ ନେ, ଆଳୁ ଦିଆଗଲା, ଫଟାଫଟ ଖା।
ରାଜ କରିଦେଲ, ଦେଲ ଦେଲ ଦେଲ।
ପେଟ ପୁରା ଫୁଲ ହେଇଗଲା। ମାମା ଦେ।
ଧନ, ତୁ ଖା ଠିକ ସେ। ହୁଁ।
ମତେ ସବୁଦିନ ଯଦି ମାଗିବି, ଖାଲି ପାମ୍ପଡ଼ ଚାଟ୍ ମାଗିବି, ଆଉ କିଛି ମାଗିବିନି।
ଓକେ।
ବିନା ମସଲାରେ ଫ୍ରେଣ୍ଡସ୍ ମାନେ, ସବୁ କିଛି ନଥାଇକି କିନ୍ତୁ ବଢ଼ିଆ ଅଛି ନା ବୈଶାଖୀ?
ବଢ଼ିଆ ହେଇଛି।
ଦାଦା ଖାଇଲେ ଖୁସି ହେଇଯିବେ।
ସେ ଚିଙ୍ଗୁଡ଼ି ଦିଅ ଦାଦା, ଆଉ କେତେବେଳେ ଖାଇବ?
ଦାଦା, ଆସ ଟିକେ।
ମୁଁ ଆଉ ପାମ୍ପଡ଼ ଆଣି ଆସିବି।
ପାମ୍ପଡ଼ ଯା।
ଭଲ ଅଛି।
ତୁ ଏତେ କି କରିବୁ?
ନା, ମୋର ଦରକାର ନାହିଁ, ତୁ ଖାଇଦେ। ସାନ ଦେବି।
ଫ୍ରେଣ୍ଡସ୍ ମାନେ, ନିଅନ୍ତୁ ଗୁପଚୁପ୍। ଆଉ ମୁଁ ଗୁପଚୁପ୍ ଖାଉଛି, ମୋତେ ପୁଣି କମେଣ୍ଟ ଦେବେ ଯେ ଏକ୍ସେସ୍ ମୋଟି ହେଇଗଲାଣି, ଖାଉଛ କାହିଁକି?
ଖାଇଯାଅ, ଖାଇ।
ଡାଏଟିଂ କର।
ଡାଇଟିଂ ସମସ୍ତେ ହେଲେ ଟିକେ ନହେଲେ କିଏ କି ଫରକ ନୁହେଁ।
ଖାଅ।
ମୋଟି ହେଲେ ବି ଭଲ, ସୁନ୍ଦର।
ତ ଫ୍ରେଣ୍ଡସ୍ ମାନେ, ଆମର ଗୁପଚୁପ୍ ଖାଇବା ସରିଲା, ପାମ୍ପୁଡ଼ି ଚାଟ୍ ଖାଇଦେଲୁ ଲକଡାଉନରେ। ଆଉ କ'ଣ କ'ଣ ବାକି ରହିଲା?
ଆଉ ପିଜା।
ଲକଡାଉନରେ ମାର୍କେଟ ପରିକା ଖାଇବା ହେଇଗଲା ସବୁ। ଭଲ ଯେ ମାର୍କେଟର ଖାଉନୁ, ମାର୍କେଟ ଖାଇବାଟା ତ କେତେ ଦେହ ପାଇଁ ଖରାପ। ଯାହା ହଉ, ଭଲ ହେଲା ଯେ ଘରେ ସବୁ ଏକ୍ସପେରିମେଣ୍ଟ ବି ଚାଲିଛି, ଶିଖୁଛୁ କିଛି କିଛି। ମୁଁ ଆଜି ସେଇ କଥା ଇଭିନିଂରେ କହୁଥିଲି ଯେ କିଛି କିଛି ଏକ୍ସପେରିମେଣ୍ଟ ହେଇଯାଉଛି, ଶିଖି ଯାଉଛୁ ଯେ ଏମିତି ନୁହେଁ, ଏମିତି ହେବ। କେଉଁଟା ଭୁଲ ହେଲେ ସେଇଠୁ ବି ଜାଣୁଛୁ ଯେ ନାଇଁ, ଏମିତି ନୁହେଁ, ଏମିତି ହେବ। ଆଜି ତ ଗୁପଚୁପ୍ କଲାବେଳେ ଆମେ ଭାବୁଛୁ ଯେ ମୁଁ କହିଲି, ବୈଶାଖୀ, ଯା ଟିକେ ଆମର ଏଇଠି ଯିଏ ଗୁପଚୁପ୍ ଦିଅନ୍ତି ତାଙ୍କୁ ଘରକୁ ନେଇ ଆସିବୁ, ସେ ଟିକେ ଗୁପଚୁପ୍ ବନେଇଦେବେ, କହିଦେବେ କେମିତି କ'ଣ ହେବ। ଆମର ଭୁଲ ହେଉଥିଲା, ଆମେ ଏତେ ଟେନ୍ସ ହେଉଥିଲୁ ଯେ ବହୁତ ଟେନ୍ସ ହେଇଗଲୁ ଯେ ହେଉନଥିଲା। ଗୋଟେ ଫୁଲିଲାନି, ଗୋଟେ ଫୁଲ ଗଲା, ପୁରୀ ବନିଗଲା, ପାମ୍ପୁଡ଼ି ବନିଗଲା। ତ ଫାଇନାଲି ଯାହା ହଉ, ଗୁପଚୁପ୍ ଖାଇବା ଇଚ୍ଛା ପୂରଣ ହେଇଗଲା। ବନେଇଥିଲୁ, ବହୁତ ଦିନ ହେଇଗଲାଣି। ଆମେ କେବେ ବନେଇଲେ? ମାସେ ହେଇଗଲାଣି ନା? ମାସେ ପରେ ଆଉ ଥରେ ତ ଖାଇବାକୁ ଇଚ୍ଛା ନିଶ୍ଚୟ ହେବ। ମୋର 4 ଦିନ ହେଲାଣି ବହୁତ ଇଚ୍ଛା ଖାଇବା ପାଇଁ ହେଉଥିଲା। ତ ବିନା ମଟରରେ ବି ଟେଷ୍ଟି ହେଇଗଲା ଗୁପଚୁପ୍, ବଢ଼ିଆ ହେଇଗଲା ଖାଇବା। ତମମାନଙ୍କର ହେଲା ଠିକ୍ଠାକ୍? ଆମେ ସମସ୍ତେ। ଆଉ କ'ଣ ରହିଲା ଲୋ ତୋର? ଆଉ ତୋର କ'ଣ ରହିଲା ଲୋ? ପିଜା, ବର୍ଗର, ପାଓ ଭାଜି। ପିଜା, ବର୍ଗର, ପାଓ ଭାଜି ବୈଶାଖୀର। ବର୍ଷାର କ'ଣ? ତାର କମ୍ପ୍ଲିଟ୍ ହେଇଯାଇଛି। ତାର ଗୁପଚୁପଟା ମେନ୍। ତାର ଏଇ ଟାଇପ୍ର ଇଏ ଖାଇବ, ପିଜା, ବର୍ଗର, ପାଓ ଭାଜି। ମୁଁ କରିଥାନ୍ତି ମୋମୋଟା, ଆମର ବି ହେଇନି। ମୋମୋ କରିବାର ଜିନିଷ ସବୁ ରେଡ଼ି କରିଥିଲି ମଝିରେ, କିନ୍ତୁ ହେଇପାରିଲାନି। ଆଉ ପାଓ ଭାଜି ବି ହେବ, କିନ୍ତୁ ଏବେ ଟିକେ ସବୁ କିଛି ଥମିଯିବ, କାହିଁକିନା ଆମର ଏଇଠି ଘର ପାଖରେ ପେସେଣ୍ଟ ବାହାରିଲା ପରେ ପରେ ସବୁ ତ ବନ୍ଦ ବାନ୍ଦ ଟିକେ ବେଶୀ ଷ୍ଟ୍ରିକ୍ଟ ହେବ। ସେଥିପାଇଁକା ଦେଖିବା କ'ଣ ହେଉଛି କେତେବେଳେ। ବାସ୍, ଆଜି ସବୁ ହେଇଗଲା। ଗୁପଚୁପ ଉପରେ ତମର କ'ଣ ହେଲା? ଆଉ କେବେ ବନେଇବେନି, ଦେଇ କହିଛି, ଆଉ କେବେ ଗୁପଚୁପ ବନେଇବେନି।
ଗୁପଚୁପ କିଛି ନାହିଁ ଯେ, ମାନେ କ'ଣ 10ଟାରୁ ଯଦି କେତେ ଚାରିଟା ଚାରିଟା ନା?
7ଟା ଫୁଲୁଥିବ। 7ଟା ଫୁଲୁଥିବ।
6ଟା ଖଣ୍ଡେ ଯଦି ଫୁଲୁଛି, ଚାରିଟା ଫୁଲୁନି। ତ ଗୁପଚୁପ ଏତେ କଷ୍ଟ କରି ବନେଇବ, କିଣି ଆଣିବ ଏଇ ଯୋଉ ଇଏ ଗୁଡ଼ା, ଠୋଲକା ଗୁଡ଼ା।
ଗୁପଚୁପ ହଉନାହିଁ।
ସେଗୁଡ଼ା କିଣି ଆଣିବ, ମସଲା ବନେଇ ଘରେ ଖାଇଦବ, ଭଲ।
ଗୁପଚୁପ ଠିକ୍ ସେ ହଉନାହିଁ, କିନ୍ତୁ ଖାଇବା ହେଲା।
କିଛି ନାହିଁ, ଗୋଟେ ମେମୋରି ତ ରହିଲା। ସବୁ ଖାଇବା ବନା ହଉଛି ମେମୋରି, ଆମର ଫ୍ୟୁଚର ପାଇଁ ଭିଡିଓ ରହିଗଲା।
ଆମର ଭିଡ଼ିଓ ସବୁ ଏଇଠି ରହିଯାଉଛି, ସବୁ କିଛିର ଭିଡ଼ିଓ। ଗୁପଚୁପ ବନେଇଥିଲୁ ଲକଡାଉନରେ, ଚାଟ୍ ବନେଇଥିଲୁ ଲକଡାଉନରେ, ସବୁ କିଛି ଆମର ମେମୋରି ରହିଗଲା। ବାସ୍, ଆଉ ପିଜା ବନେଇବା ନା?
ପିଜା ବନା ହବ ଆଉ ଗୋଟେ ବର୍ଗର, ଆଲୁ ଟିକି ବର୍ଗର ବନା ହବ, ସେଇଟା ମୋ ମାଇଣ୍ଡରେ ଅଛି।
ବର୍ଗର। ମୁଁ ବି ଭାବିଥିଲି ବର୍ଗର ବନେଇବା, ବାସ୍ ଜିନିଷଟା ଆଣିଲେ ତ।
ମୋମୋ ତ ଏମାନେ କରିବେ। ମୁଁ ମୋମୋର ଫେଭରେଟ୍ ନୁହଁ କି ମୋମୋରେ ମୋର ଏତେ ଇଣ୍ଟରେଷ୍ଟ ନୁହଁ।
ମୋମୋ ବୈଶାଖୀ, ମୁଁ ଦେଇର ମୋମୋ ନୁହେଁ ପସନ୍ଦ।
ଖାଇବି, କିନ୍ତୁ ଏମାନେ ମୋମୋ ବନେଇବେ।
ଆଉ କୁହୁ ତ ଖାଇବ ଓନ୍ଲି, କୁହୁ ଖାଇବ, ତାର ମୋମୋ ଫେଭରେଟ୍।
ମୋର ବର୍ଗର।
ଆଉ ବନେଇବୁ ଆମେ।
ମୋମୋର ଏ କୁର ତିନିଟା ଫେଭରେଟ୍ ଅଛି। ମୋମୋ ଅଛି, ବର୍ଗର ଅଛି, ପାଓ ଭାଜି ଅଛି, ପିଜା ଅଛି।
ଆଜି ପାପୁଡ଼ି ଚାଟ୍ ସେ ଭଲସେ ଖାଇଲା, ସେ କମ୍ପ୍ଲିଟ୍ ଭଲସେ।
ପାପଡ଼ି ଚାଟ ଭଲ ହେଇଥିଲା। ମସଲା ତାର ପ୍ରପର ମସଲା ନଥିଲା, ଯେତିକି ହେଇଥିଲା ବଢିଆ।
କିନ୍ତୁ ବଢିଆ ହେଇଥିଲା। ବଢିଆ ହେଇଥିଲା, ଏଇ ମସଲାରେ ବଢିଆ ହେଇଥିଲା। ଆପଣମାନଙ୍କ ପାଖରେ ଯଦି ସବୁ ଜିନିଷ ନାହିଁ, ତାହେଲେ ଏମିତି ବି ବନେଇ ଦିଅନ୍ତୁ, ମସ୍ତ ହେଇଥିଲା। ତ ଆଉ ଗୁପଚୁପ ତ ମୋର ଅଲ୍ ଟାଇମ୍ ଫେଭରେଟ୍, ତା କଥା ମୁଁ କ'ଣ କହିବି। ସେ ଭଲ ହଉ କି ନ ହଉ, ଫୁଲିଥିଲା, ବହୁତ ସାରା ବି ଫୁଲିଥିଲା, ତ କୁଡ଼କୁଡ଼ ବି ହେଉଥିଲା। ତ ସିଏ ଆମର ଇଚ୍ଛା ପୂରଣ ହେଇଯାଇଛି। ତ ନେକ୍ସଟ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଜି ଏଇଠି ଏଣ୍ଡ କରିଦେବା ଆଜିର ବ୍ଲଗ୍ଟାକୁ। ଆଉ ସେପଟରେ କୁହୁକୁ ତା ବାପା ପଢ଼ଉଛନ୍ତି, ଆପଣମାନଙ୍କୁ ଟିକେ ଟିକେ ସାଉଣ୍ଡ ଆସୁଥିବ। ତ ଆମେ ବାସ୍ ଏଇମାନେ ଚାରିଜଣ ଆମେ ବାଲକୋନିରେ ବସିଛୁ, ପବନ ଖାଉଛୁ, ଟିକେ କଥାବାର୍ତ୍ତା ହେଉଛୁ। ଆଉ
ସନ୍ଧ୍ୟା କେତେଟାରୁ ଆମେ ଲାଗିଛେ? 5ଟାରୁ ଗୁପଚୁପ, ପାମ୍ପଡ଼ି ଚାଟ ଧୁଆ ଧୁଇ, ଖାଇବା ବାସନ ଧୋଇ, ସବୁ ସାରିକି ଏବେ ଆସିଲୁ।
ସବୁ କ୍ଲିନ୍ ହେଇଗଲା। କାମ ସରିଯାଇଛି, କିଚେନ୍ କାମ ସରିଯାଇଛି। କିଚେନ୍ କାମ ଦାମ ସବୁ ସରିଯାଇଛି। କିଚେନ୍ ପୁରା କ୍ଲିନ୍, ପୁରା କ୍ଲିନ୍ କିଚେନ୍। ରାଜ କହୁଛନ୍ତି ସେ ଡିନର ଟିକେ ଦିନର ତରକାରୀ, ପଣସ ତରକାରୀ, ଡାଲି, ଭାତ ଅଛି, ଖାଇପାରନ୍ତି ଯାହାକୁ ଯଦି ଭୋକ ଲାଗିବ। ଏମାନେ ତ କହୁଛନ୍ତି ଖାଇବୁନି ଏବେ।
ଏବେ 10ଟା ବାଜିଛି, ଆଉ ଘଣ୍ଟା ପରେ ଯଦି କାହାକୁ ଭୋକ ଲାଗିଲା, ସେ ଭାତ ଡାଲି,
ଏମାନେ କହୁଛନ୍ତି ଆମେ ଖାଇବୁନୁ ଖାଇବୁନୁ। ଦେଖିବା ପରେ କ'ଣ ହେଉଛି। ଯଦି କାହାକୁ ଭୋକ ହବ, ଭାତ କି ଚୁଡ଼ା ନଡ଼ିଆ କି ଚୁଡ଼ା କଦଳୀ ଯାହା ଗୋଟେ ଖାଇବୁ ବାସ୍। ଆଉ କିଛି କିନ୍ତୁ ବନା ହବ ନାହିଁ, କିଛି ବନିବନି।
ଏବେ ଖେଳ ହବ। କୁହୁ ପାଠ ପଢି ସାରିଲା ପରେ ଆମେ ଯାଇ ଲୁଡୁ ଖେଳିବୁ।
ଖେଳିବୁ।
ସିଏ ଆସି ସାରିଲା ପରେ ସିଏ ପଢିବ, ଆମେ
ସିଏ ପଢି ସାରିଲା ପରେ ଆମେ ଖେଳିବୁ। ଏବେ ବାସ୍ ତାକୁ ଜଗିଛୁ, ସେ ପଢୁ ସେପଟରେ।
ସିଏ ବି ଟିକେ ଆସି ଖେଳିବ। ଦିନ ସାରା ବହୁତ ଟାଇଟରେ ରହୁଛି।
ଦିନ ସାରା ଏବେ ବହୁତ ଟାଇଟ୍ ହେଇଗଲା ତାର, ଏତେ ସାରା ବୁକ୍ସ ଏବେ ମିଳିଯାଇଛି। ତ ଆପଣମାନେ ପଚାରୁଥିଲେ ଯେ ସାଲାରୀ କୁହୁର କେତେ ଫିସ୍, କେଉଁ ଫିସ୍ ମୁଁ ବୁଝିପାରିଲିନି ନା।
ଫିସ୍ ନା ସ୍କୁଲ ଫିସ୍?
ଆଡ଼ମିସନ୍ ଫିସ୍ ନା ବୁକ୍ ଫିସ୍ ନା ମନ୍ଥଲି ଫିସ୍, କେଉଁଟା କହିବି ତ?
ସବୁ ସ୍କୁଲ ଯେମିତି ସେଇ ପାଖାପାଖି।
ସେଟା ଆପଣମାନେ ହଁ, ସବୁ ଯେମିତି ପ୍ରାଇଭେଟ୍ ଇଂଲିଶ ମିଡ଼ିୟମ୍ ସ୍କୁଲ ଯେଉଁ ଟାଇପ୍ର ପ୍ରାଇସ୍, ସେଇ ଟାଇପ୍ର ପ୍ରାଇସ୍। ଆଉ ତ ଆମେ ଏଇଠି ଏଣ୍ଡ କରିଦେଉଛୁ। ବାଏ ବାଏ, ରହିଲି। ପୁଣି ଆସିବି ଗୋଟେ ଧମାକାଦାର ବ୍ଲଗ୍ ସହିତ। ଏଠି ଟିକେ ଅନ୍ଧାର ହେଉଛି ଯେହେତୁ ବାଲକୋନି ଆମେ ଅଛୁ। ତ ବାଏ ବାଏ, ବାଏ ବାଏ କୁହ।
Bye bye bye. ପୁଣି ଦେଖା ହବ ନେକ୍ସଟ ଗୋଟିଏ ଇଣ୍ଟରେଷ୍ଟିଂ ବ୍ଲଗ ସହିତ।
Bye bye. ଆମ ଜୋଜୁକୁ ଆଜି ଦେଖିଲେ ଢେର ସାରା ବ୍ଲେସ୍ ଦେଇଦେବେ ଆଉ ପ୍ୟାର ଦେଇଦେବେ। ଆଉ ରହିଲି।
ମୋ ଝିଅ ଆସୁ, ଟିକେ ଏଣ୍ଡ କରିବ।
ଝିଅ, ଏଣ୍ଡ କରିବୁ କି?
ଏଣ୍ଡ କରିଦେଇ ଯା, ବ୍ଲଗ ଏଣ୍ଡ କରିଦେଇ ଯା।
ଏଇ ଝିଅ, ଝିଅକୁ ଦେଖିବେ ପୁରା ବିଜି।
ଝିଅ ଆସେ ଆସେ।
ତା ବାପା କହୁଛନ୍ତି ଗୋଟେ ସେକେଣ୍ଡ ଯିବୁ, ଗୋଟେ ସେକେଣ୍ଡରେ ଆସିବୁ।
ଆ।
ଝିଅ, ଜଲ୍ଦି ଆସ।
ଜଲ୍ଦି ଯାଇ ପାଠ ସାରିକି ଆସ।
ବ୍ଲଗ ଏଣ୍ଡ କରିଦେଇ ଯାଅ। ବ୍ଲଗ ଏଣ୍ଡ କରିଦେଇ ଯାଅ ଟିକେ।
ବ୍ଲଗ ଏଣ୍ଡ କରିଦିଅ, ଆସ, ଇଆଡ଼େ ଆସ।
ପଛକୁ ଯାଅ।
Bye bye.
Good night.
Bye bye. Good night.
Take care.
Take care.
ପାଠ ପଢୁଛି ନା, ଆଉ ମନ ପଡୁନି ସେ ଲାଷ୍ଟକୁ କଣ କହେ।
Stay
ଏବେ ତ ପାଠ ମୁଣ୍ଡରେ ପଶୁଛି।
Stay home, stay safe.
Stay home, stay safe. Like, comment, share, subscribe and bell icon.
ଆଉ Bail ଆଇକନକୁ press କରିଦିଅନ୍ତୁ।
Bye bye.
Bell icon କୁ press କରିଦିଅନ୍ତୁ। Stay home, stay safe.
Bye.